2024ରେ ମନ୍ମଥ ରାଉତରାୟ କଂଗ୍ରେସରୁ ତ ଲଢ଼ୁନାହାନ୍ତି। ହେଇଥାଇପାରେ ବାବା ମାନେ ମୋତେ ଭୋଟ ନ ଦେଇପାରନ୍ତି। ମୁଁ ଜାଣିଛି ବାବାଙ୍କ ଭୋଟ ମୋତେ ଆସିବନି ଯଦି ମୁଁ କଂଗ୍ରେସ ଛିଡ଼ା ହଉନି, 100%। ସେ ଯାହା ହେଇଯାଉ, ସୁର ଭାଇ ସୁର ଭାଇ କଂଗ୍ରେସର। ଏଇଟା କେବେ ବି ହେଇପାରିବନି ଯେ ସେ ମୋତେ ଭୋଟ ଦେବେ। ମୋର ଯଦି କାମ ପଡ଼ିବ ବିଜେପି ଅଫିସରେ, ମୁଁ ବିଜେପି ଅଫିସରେ ଯିବି ଅଞ୍ଚଳବାସୀଙ୍କ ପାଇଁ। ମୋ କାମ ଯଦି ମୋର ଅଧା କାମ କେଉଁଠି ଅଟକି ଯାଇଥିବ, ବାବା ଯଦି କଂଗ୍ରେସ ଭବନରେ ବସୁଛନ୍ତି, ମୁଁ ଯିବି କି ବାବା କାମ ଅଟକି ହେଲା, ଆପଣ ଟିକେ ଫୋନ୍ କରିବାକୁ ପଡ଼ିବ, ତ ମୁଁ ଯିବି। ବିଜେଡ଼ି ଅଫିସରେ ଯଦି ମୋ ଅଞ୍ଚଳବାସୀର କିଛି ଅସୁବିଧା ହେଇଛି, ମୁଁ ଯାଇଛି। ଅଫିସ ନ ଯାଇଥାଇପାରେ, ନବୀନ ନିବାସ ହଉ କିମ୍ବା ଆଉ କେଉଁ ବଡ଼ ବଡ଼ ନେତା ହୁଅନ୍ତୁ, ଯେଉଁଠି ଆମର ଫାଇଲ୍ ଅଟକିଛି ତାଙ୍କ ଘରକୁ ଯାଇଛି। ତାମାନଙ୍କୁ ଦଳରେ ମିଶିନି ମୁଁ। ନାଇଁ, ସେଇଟା ମୁଁ ଆପଣଙ୍କୁ ଅକ୍ଟୋବରରେ ହିଁ ଡିକ୍ଲେୟାର କରିପାରିବି। ତାର ଗୋଟେ ସବୁ ଜିନିଷର ସମୟ ଥାଏ। ମୁଁ ମୋ ଆଜ୍ ଏ ଇଣ୍ଡିଭିଜୁଆଲ ମନ୍ମଥ ରାଉତରାୟର ପର୍ସନାଲିଟି କ'ଣ, ତା କାମ ଷ୍ଟାଇଲ୍ କ'ଣ, ସିଏ କେମିତି ଆଗକୁ ଅଞ୍ଚଳକୁ ନେଇପାରିବ, ସିଏ କହୁଛନ୍ତି ମନ୍ମଥ ରାଉତରାୟକୁ ନେଇକି ଯେ ମନ୍ମଥ ରାଉତରାୟ କଂଗ୍ରେସ ଲଢ଼ିବେନି। ମୋ ବାବାଙ୍କ ପାଇଁ ସବୁ ଛାଡ଼ିଦେବି। ହେଇଥାଇପାରେ କଂଗ୍ରେସ ନ ଲଢ଼ିପାରେ, ମୁଁ ରାଜନୀତି କରିବିନି, କ'ଣ ହେଇଗଲା? ମୁଁ ମୋ ସର୍ଭେ ମୋତେ ଯାହା କହିଛି ଯେ କଂଗ୍ରେସ ଲଢ଼ିବନି।
କଂଗ୍ରେସ ଲଢ଼ିବେ?
କିନ୍ତୁ ଯଦି ବାବା କହିବେ ତୁ ସେଠୁ ଛିଡ଼ା ହେଇପାରିବୁ, ଛିଡ଼ା ହେବନି। ସେ ମୋତେ କହିବେ ତୁ ଫେରିଯା ତୁ ତୋ ଜବ୍କୁ, ଫେରିଯିବା, ସେଥିରେ କିଛି ନାହିଁ, ଖୁସି ଖୁସି ଫେରିଯିବି। ମୋ ବାବା ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ, ତାଙ୍କ ଭ୍ୟୁ ସବୁଠୁ ଇମ୍ପୋର୍ଟାଣ୍ଟ।
ବର୍ତ୍ତମାନ ବଡ଼ ଖବର, ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, ଯିଏକି ପାଇଲଟ ଭାବେ ଅନେକ ଦିନ ଧରି ଚାକିରି କରି ଆସିଥିଲେ, ଚାକିରି ଛାଡ଼ି ରାଜନୀତିକୁ ଆସିଥିଲେ ଓ ସବୁବେଳେ ସୁର ରାଉତରାୟଙ୍କ ପାଟିରୁ ଆମେ ଶୁଣି ଆସିଛୁ କି ମୋ ସାନ ପୁଅ ମୋ ପରିବର୍ତ୍ତେ ଜଟଣୀରୁ 2024 ନିର୍ବାଚନ କଂଗ୍ରେସ ଟିକେଟରୁ ଲଢ଼ିବେ, ହାତରୁ ଲଢ଼ିବେ ମନ୍ମଥ ରାଉତରାୟ। କିନ୍ତୁ ଆଜି ମନ୍ମଥ ରାଉତରାୟ ସେ କଥାକୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି କି 2024 ନିର୍ବାଚନ ସେ କଂଗ୍ରେସରୁ ଲଢ଼ିବେ ନାହିଁ। ତାଙ୍କ ସହ ସିଧାସଳଖ କଥା ହେବା। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ହଠାତ୍ ଏମିତି କଣ ପରିବର୍ତ୍ତନ ହେଇଗଲା କି ମନ୍ମଥ ଚିନ୍ତା କଲେ କଂଗ୍ରେସରୁ ସେ ଲଢ଼ିବେନି 2024 ନିର୍ବାଚନ?
ମୁଁ ତ ଜାଣିନି ହଠାତ୍ କେମିତି ହେଲା ଏଇଟା। ମୁଁ ତ କେବେ ବି କହିନି କଂଗ୍ରେସ, ମୁଁ ଆଜି ପର୍ଯ୍ୟନ୍ତ କେବେ ବି କେଉଁ ଦଳ ବି କହିନି। ହଠାତ୍ ତ ବିଲକୁଲ ହିଁ ନୁହଁ। ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଥାଇପାରେ। ବହୁତ ଜଣ ଚାହୁଁଥିବେ, ବାବା ଚାହୁଁଥାନ୍ତି, 60 ବର୍ଷ ଗୋଟେ ଦଳରେ ଦେଇଛନ୍ତି, ତ ସିଏ ଚାହିଁବେ ଅବଭିୟସଲି। ସେମିତି କେବେ ବି ମୋତେ କହିନାହାନ୍ତି ତୁ ଏ ଦଳ କି କେବେ ଏଇ ବ୍ୟକ୍ତି କି ଆକୁ ହିଁ ଭଲ ପା କି ଆ ପାଖରେ ହିଁ ରହ କି ସେମିତି ନାହିଁ। ସେ ସଦାବେଳେ ଫ୍ରିଡ଼ମ୍ ଦେଇଛନ୍ତି। ସେ ଫ୍ରିଡ଼ମ୍ଟା ମିଳିଛି ବୋଲି ମୁଁ ଏ ମାନେ ଆସିକି ତାଙ୍କ ଲେଗେସି କି ତାଙ୍କର ଯେଉଁ ପ୍ରଥାଟା ଆଗକୁ ବଢ଼ାଇବା ପାଇଁ ଆସିଛି। ଯଦି ଫ୍ରିଡ଼ମ୍ ନଥାନ୍ତା, ମୁଁ କେବେ ଆସିନଥାନ୍ତି। ମୋତେ ଫୁଲ୍ ଫ୍ରିଡ଼ମ୍ ଦରକାର ମୋ ଚଏସ୍ ପାଇଁ। ମୋ ବ୍ୟକ୍ତିତ୍ୱ, ମୋ ପାଠପଢ଼ା, ମୋ ସାଙ୍ଗ, ମୋ ସର୍କଲ୍, ମୋ ଥିଙ୍କିଙ୍ଗକୁ ନେଇକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ବାବାଙ୍କର ବହୁତ ଭଲ ଲେଗେସି, ସେମ୍ ସିମିଲାର ଫର୍ମୁଲା ଆମର ବି ରହିବ କାମ କରିବାର। ଡେଡିକେସନ୍, ସେଲ୍ଫଲେସନେସ୍, ଜମା ମାନେ ସ୍ୱାର୍ଥ ବୋଲି କିଛି ନାହିଁ ହିଁ ଜୀବନରେ। ସଦାବେଳେ ତମେ 24/7 କାମରେ ହିଁ ଲାଗିଥିବ, ସେବାରେ। ରେଜଲ୍ଟ ମିଳୁ ନ ମିଳୁ, ହାରିବାର ଥିବ ହାର, ଜିତ, ସବୁ ଖୁସିରେ।
ଏସବୁ ଠିକ ଅଛି। ଆଜି ଯାଏଁ ମନ୍ମଥ କୋଉ ବ୍ୟାନରରେ ଜଟଣୀ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ?
ଆପଣ କୋଉ ବ୍ୟାନର ଦେଖିଛନ୍ତି କି ମୋତେ? ଆଇଡିଆ is question ପଚାରିବା ଆଗରୁ କୋଉ ବ୍ୟାନର ଦେଖିଛନ୍ତି କି?
ଆମେ ଆପଣଙ୍କୁ କଂଗ୍ରେସ ଭବନରେ ଦେଖିଛୁ, ସେଠି ସମ୍ବର୍ଦ୍ଧିତ ହବାର ଦେଖିଛୁ, ଆନ୍ଦୋଳନରେ ବି ଦେଖିଛୁ।
ବାବା ଯଦି କଂଗ୍ରେସ ଭବନରେ ବସି, ମୁଁ ବାବାଙ୍କୁ ଦେଖା ହେବାକୁ ଯିବି। ମୋର ଯଦି କାମ ପଡ଼ିବ ବିଜେପି ଅଫିସରେ, ମୁଁ ବିଜେପି ଅଫିସରେ ଯିବି ଅଞ୍ଚଳବାସୀଙ୍କ ପାଇଁ। ମୋ କାମ ଯଦି ମୋର ଅଧା କାମ କେଉଁଠି ଅଟକି ଯାଇଥିବ, ବାବା ଯଦି କଂଗ୍ରେସ ଭବନରେ ବସୁଛନ୍ତି, ମୁଁ ଯିବି କି ବାବା କାମ ଅଟକି ହେଲା, ଆପଣ ଟିକେ ଫୋନ୍ କରିବାକୁ ପଡ଼ିବ, ତ ମୁଁ ଯିବି। ବିଜେଡ଼ି ଅଫିସରେ ଯଦି ମୋ ଅଞ୍ଚଳବାସୀର କିଛି ଅସୁବିଧା ହେଇଛି, ମୁଁ ଯାଇଛି। ଅଫିସ ନ ଯାଇଥାଇପାରେ, ନବୀନ ନିବାସ ହଉ କିମ୍ବା ଆଉ କେଉଁ ବଡ଼ ବଡ଼ ନେତା ହୁଅନ୍ତୁ, ଯେଉଁଠି ଆମର ଫାଇଲ୍ ଅଟକିଛି ତାଙ୍କ ଘରକୁ ଯାଇଛି। ତାମାନଙ୍କୁ ଦଳରେ ମିଶିନି ମୁଁ।
ପୂର୍ବରୁ କଂଗ୍ରେସ ଆନ୍ଦୋଳନରେ ବି ଆମେ ଆପଣଙ୍କୁ ଦେଖିଛୁ।
କଂଗ୍ରେସ ଆନ୍ଦୋଳନ ଯେତେବେଳେ ଯଦି ସବଜେକ୍ଟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ହେଇଯାଏ, ପାଣି ଭରିଯିବ ଆମ କ୍ୟାପିଟାଲ ସିଟିରେ ଚାରିଆଡ଼େ, ଡ୍ରେନେଜ୍ ସିଷ୍ଟମ୍ ନଥିବ, ଆମେ ଏତେ ବଜେଟ୍ ସବୁଆଡ଼େ ଆଲର୍ଟ କରିଦେଉଛେ, ଫ୍ରିବିଜ୍ରେ ବାଣ୍ଟି ଦେଉଛେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାହିଁକି? ଗୋଟେ ବର୍ଷରେ ପାଣି ବଢ଼ିଯିବ, ଗାଡ଼ି ଭାସିବ।
ତାମାନେ ଆପଣ କହୁଛନ୍ତି ଯେତେବେଳେ ଆନ୍ଦୋଳନର ସବଜେକ୍ଟ ଭଲ ଥାଏ, ସେତେବେଳେ ଯାଇକି ଆପଣ ଆନ୍ଦୋଳନରେ ଯୋଗ ଦିଅନ୍ତି।
ଆମେ ଆନ୍ଦୋଳନରେ ମାନେ କ'ଣ ଦଳରେ ହିଁ ମିଶିଗଲୁ ବୋଲି କ'ଣ? ମାନେ ଯୋଉ ଯିଏ ବି ସେ ଆନ୍ଦୋଳନର ଟପିକଟାକୁ ପସନ୍ଦ କରିବ, ତାମାନେ କ'ଣ ସେ ଦଳରେ ମିଶିଗଲା?
ତାମାନେ କାଲି ସକାଳେ ଯଦି ବିଜେପିର କୌଣସି ଟପିକ ଆପଣଙ୍କୁ ଭଲ ଲାଗେ, ଆପଣ ବିଜେପି ପ୍ରୋଟେଷ୍ଟରେ ଯୋଗ ଦେବେ?
ଡେଫିନେଟଲି। ମୁଁ ତ କୋଉ ବ୍ୟାନର ପିନ୍ଧୁନି ନା ମୁଁ କୋଉ ମୋ ପତାକା ଦେଖିଛନ୍ତି କି ମୋ ସେଥିରେ?
ମନ୍ମଥ ନେତା ନା ଆକ୍ଟିଭିଷ୍ଟ?
ମୁଁ ଫିଲହାଲ ଆକ୍ଟିଭିଷ୍ଟ। ଫାର୍ଷ୍ଟ ଆକ୍ଟିଭିଷ୍ଟ ହୁଅ, ଅଞ୍ଚଳର ସମସ୍ୟା ବୁଝ, ଅଞ୍ଚଳର ସମସ୍ୟାକୁ ଲଢ଼େଇ କେମିତି କରାଯାଏ ତାର ବିଷୟ ନେତା ପରେ ହବ।
ଆପଣ କହୁଛନ୍ତି ନେତା ହେବେ, 24 ନିର୍ବାଚନ ଲଢ଼ିବେ ବିଧାନସଭା କ୍ଷେତ୍ରରୁ। ଆପଣ ଜନତାଙ୍କୁ କନଫ୍ୟୁଜ କରୁନାହାନ୍ତି? ପ୍ରକୃତରେ ମନ୍ମଥ କେଉଁ ଦଳକୁ ସପୋର୍ଟ କରୁଛନ୍ତି, କାହା ଚିନ୍ତାଧାରାରେ ଅଛନ୍ତି?
ଆପଣ କନଫ୍ୟୁଜ ହେଇଯାଇଛନ୍ତି। ଆପଣ ଚାହୁଁଥିଲେ ମୁଁ ଗୋଟେ ଦଳରେ ବ୍ରାଣ୍ଡ ହେଇଯାଏ ମଧ୍ୟ, ମୁଁ ସେଇଟା ହଉନି।
ନାଇଁ, ଆପଣଙ୍କ ବାପା ଚାହୁଁଥିଲେ।
ନାଇଁ, ତାହେଲେ ସେଇଟା ବାବାଙ୍କୁ ପଚାରିବେ। ତ ମୋତେ ଯଦି ପଚାରୁଛନ୍ତି ମୋ ମତ, ତାହେଲେ ମୋ ମତ କ୍ଲାରିଟିରେ ନିଅନ୍ତୁ। ମୁଁ ମୋର କାମ କରିଛି, ମୋର ବ୍ୟକ୍ତିତ୍ୱ ଅଛି, ମୋର କିଛି ନଲେଜ ଅଛି ନା ନାହିଁ, ଆପଣ ଆପ୍ରିସିଏଟ୍ କରୁଛନ୍ତି ନା ନାହିଁ ମୁଁ କହିପାରିବିନି। ମୋର ଗୋଟେ କ୍ୟାରିୟର ଅଛି, ମୋର ଗୋଟେ ସ୍ୱପ୍ନ ଅଛି ଜଟଣୀକୁ ନେଇକି, ମୋର ଗୋଟେ ଟାଇମିଂ ଅଛି ସେ ସ୍ୱପ୍ନ ତାଙ୍କୁ ପୂରଣ କରିବା ପାଇଁକି।
ମୋତେ ସବୁଠୁ ଅଧିକା ସମ୍ମାନ କୋଉଠୁ ମିଳିବା କଥା, ସେଇଟା ଦରକାର ଅଛି ନା ନାହିଁ? କୋଉ ଅଫିସରେ କେତେ ଟାଇମଲି କାମ ହେବା ଦରକାର ପ୍ରଫେସନାଲ, ସେଇଟା ବି ଗୋଟେ ମତ ଅଛି ନା ନାହିଁ? ମୋର ସବୁ ପ୍ରକାର ମୋର ମତ ଅଛି। ମୋର ଯୋଉ ସାଥିରେ କର୍ମୀ ଅଛନ୍ତି, ସବୁ ବାବାଙ୍କର କର୍ମୀ, ମୋର କେହି ନୁହନ୍ତି। ତାଙ୍କର ଗୋଟେ ମତ ଅଛି ନା ନାହିଁ? ସିଏ ବି ଫ୍ୟୁଚର ଦେଖୁଛନ୍ତି ନା ନାହିଁ? ସିଏ କ'ଣ ଗୋଟେ ବଣ୍ଡେଡ୍ ହେଇଯାଇଛନ୍ତି? ସେମାନେ କ'ଣ ବଣ୍ଡେଡ୍ ସ୍ଲେଭ୍ ଯେ ତାଙ୍କର ବି କିଛି ଡେମୋକ୍ରାଟିକାଲି ରାଇଟ୍ ନାହିଁ ଯେ ସେ ଆଜି ଗୋଟେ ଦଳକୁ ଭଲ ପାଉଛନ୍ତି, କାଲି ଗୋଟେ ଦଳକୁ ଭଲ ପାଇପାରିବେନି? ଏଠି କୋଉଠି ଲେଖା ହେଇଛି ନା ବ୍ରାଣ୍ଡେଡ୍ ହେଇଛନ୍ତି? ଡେମୋକ୍ରେସିର ମାନେ କ'ଣ? ଯଦି ଆମେ ଡେମୋକ୍ରାଟିକ୍ କଣ୍ଟ୍ରି, ଆମକୁ ସମ୍ବିଧାନ ଯଦି ଆମକୁ ଅଧିକାର ଦେଇଛି ଯେ ଆମ ଅଞ୍ଚଳ ପାଇଁ ଯୋଉଟା ସୁଟେବଲ୍ ରହିବ, ଆମେ ସେଇଟାକୁ ହିଁ ସିଲେକ୍ଟ କରିବୁ। ଯୋଉ ବି ନେତା ହୁଅନ୍ତୁ, ଯଦି ସେ ଠିକ୍ ପ୍ରୋଜେକ୍ଟ କରିପାରୁଛି ନିଜକୁ, ମୋର ସେଇଟା ଅଧିକାର ଅଛି। ତ ସିମିଲାର ଅଧିକାର।
ଏତେ ଦିନ ଜଟଣୀ ନିର୍ବାଚନ ମଣ୍ଡଳୀ ବୁଲିଲେ, ସୁବିଧା ଅସୁବିଧା ଲୋକଙ୍କ ସହ ରହିଲେ, କେଉଁ ଦଳ ସେଠି ଫିଟ୍ ଖାଇପାରିବ, ଆପଣ ସେଇଠୁ ଲଢିବେ, କଣ ଲାଗିଲା ଆପଣଙ୍କୁ?
ନାଇଁ, ସେଇଟା ମୁଁ ଆପଣଙ୍କୁ ଅକ୍ଟୋବରରେ ହିଁ ଡିକ୍ଲେୟାର କରିପାରିବି। ତାର ଗୋଟେ ସବୁ ଜିନିଷର ସମୟ ଥାଏ। ମୁଁ ଦେଖିଲି ନ୍ୟୁଜ୍ ଚ୍ୟାନେଲ, ପେପର୍ସ ବାରମ୍ବାର ମୋ ବିଷୟରେ ବି ଛାପି ଦେଉଛନ୍ତି ଦି ଲାଇନ୍। ମୁଁ କେବେ ଚାହେଁନି ଏତେ ଲାଇମଲାଇଟ୍ରେ ଆସିବାକୁ ପର୍ସନାଲି। ମୁଁ ଗ୍ରାସ ରୁଟ୍ରେ କାମ କରିବା ଲୋକ। ମୁଁ ରାଇଟଲି ସେଡ୍, ମୁଁ ଗୋଟେ ଆକ୍ଟିଭିଷ୍ଟ, ଫାର୍ଷ୍ଟ ଗୋଟେ ଆକ୍ଟିଭିଷ୍ଟ, ତାପରେ ନେତା। କିନ୍ତୁ ବାରମ୍ବାର ମୋତେ ଟ୍ୟାଗ୍ କରାଗଲା ନାଇଁ କଂଗ୍ରେସ ଛିଡ଼ା ହେଉଛନ୍ତି। କିନ୍ତୁ ମୁଁ ତ ମୋ ମତ ଦେଇନି। ମୋତେ କିଏ ପଚାରିଛନ୍ତି ଆଜି ପର୍ଯ୍ୟନ୍ତ?
ଆପଣ କେବେ ଆପଣଙ୍କ ବାପାଙ୍କୁ ପଚାରିଛନ୍ତି, ଆପଣ କାହିଁ ମିଡିଆରେ କହୁଛନ୍ତି କି ଆପଣଙ୍କ ସାନ ପୁଅ ଜଟଣୀରୁ ଲଢିବ?
ସେଇଟା ତାଙ୍କୁ ପଚାରିବେ। ମୁଁ ତାଙ୍କ କ୍ୱେଶ୍ଚିନ୍ଟା ତାଙ୍କୁ ପଚାରିବେ। ମୋ ମତ କାହିଁ ନିଆ ହେଇନି ଆଜି?
ମିଡିଆ ସୁର ରାଉତରାୟଙ୍କ କଥା ହିଁ ଚଲାଏ।
ତ ଠିକ ଅଛି, ତାହେଲେ ମୋ ମତ ତ ତାହେଲେ ମୋ ବିଷୟରେ ଚଲାନ୍ତୁନି। ଯଦି ମୋ ମତ ନେଇପାରିବେନି, ମୋ ମତ ନେବାକୁ ଆପଣ ବାଧ୍ୟ। ଯଦି ମୋତେ ଦେଖାଉଛନ୍ତି, ମୋ ମତ ନେବେ। ତ ମୋ ମତ ଯଦି ନେବାର ଅଛି, ତାହେଲେ ମୋ ମତ ହେଉଛି ଏଇଆ, 2024ରେ ମୁଁ କଂଗ୍ରେସରୁ ଗୋଟେ କଲେକ୍ଟିଭ ଡିସିସନ ହେଲା ପରେ, 2 ବର୍ଷର ରିସର୍ଚ୍ଚ କରିକି, କଷ୍ଟ କରିକି, ଗ୍ରାସରୁଟ୍ରେ ରହିକି, ଉଡ଼ା ଖବର ଏଇଟା ନୁହଁ, ବହୁତ ପରିଶ୍ରମ ହେଇଛି ଏଥିପାଇଁ କି ମତ ନିଆହେଇଛି, ଇମୋସନାଲ୍ସ ହେଇଛୁ, 60 ବର୍ଷର ସାହାଯ୍ୟ ମିଳିଛି ମୋ ବାବାଙ୍କୁ ଏ କଂଗ୍ରେସ ଦଳରୁ, ତାକୁ ଛାଡ଼ିକି ଆଉ କେଉଁ ଦଳକୁ ଯିବା, ଏଇଟା ବହୁତ ଛୋଟ କଥା ନୁହଁ, ବହୁତ ବଡ଼ ଡିସିସନ ଏଇଟା। ତ ମୋର ଫାଇନାଲି କଲେକ୍ଟିଭ ଡିସିସନ ଏଇଆ, ଯେହେତୁ କନଫ୍ୟୁଜନ ଆପଣମାନେ କିଏ କ୍ରିଏଟ୍ କରୁଛନ୍ତି, ଯେଉଁ ମିଡ଼ିଆ, ଆପଣଙ୍କ ଟିଆରପି ଭଲ ହେଇଯାଉଛି, କିନ୍ତୁ ମୋର ଫିଲ୍ଡରେ ମୋର ଭଲ ହେଉନି। ମୋ ମତଟା ଏପର୍ଯ୍ୟନ୍ତ ନିଆହେଇନି, ମୋ ଅଞ୍ଚଳବାସୀଙ୍କର ମତ ନିଆହେଇନି, ତାଙ୍କୁ ରେସ୍ପେକ୍ଟ ଦିଆହେଇନି। କିଛି ଅଞ୍ଚଳବାସୀଙ୍କର ମତେ ମୋ ଉପରେ ଯେଉଁ ଭରସା କରିକି ସେମାନେ ଛାଡ଼ୁଛନ୍ତି କି ଭାବୁଛନ୍ତି କି ମୁଁ ତାଙ୍କ ଲିଡର ହେଇପାରିବି, ତାଙ୍କ ଉପରେ ବି ଅନ୍ୟାୟ ହେଉଛି ଯଦି କ୍ଲାରିଟିରେ କିଛି କୁହାହଉନି, କନଫ୍ୟୁଜନ କ୍ରିଏଟ୍।
ଆପଣ ଆସିକି ରାଜନୀତି କଲା ଦିନଠୁ ଏଇ କଥା ସୁର ରାଉତରାୟ କହି ଆସୁଛନ୍ତି, ଏଇ କଥା ମଧ୍ୟ ଆମେ ଦେଖେଇ ଆସୁଛୁ। ଆପଣଙ୍କ କ୍ଲାରିଟି ଆଣିବା ପାଇଁ ବା ମିଡିଆରେ ଏଇ କଥା ସ୍ପଷ୍ଟ କରିବା ପାଇଁ 2 ବର୍ଷ ଲାଗିଗଲା।
ଅଫକୋର୍ସ, କାମ ନ କରି କାହିଁ ଆଗୁଆ ଗପିବ? ମତେ ଏଇଟା ଜମା ପସନ୍ଦ ନୁହଁ। ହୋମୱାର୍କ କରିବନି, କହିବ ଏକ୍ଜାମ ଦେଇଦେବି, ପାଠ ପଢିବନି, ଯାଇକି ମୁଁ କହିବି ମୁଁ ଟପର।
ତାହେଲେ ଜଟଣୀର ହୋମୱାର୍କ କହୁଛି କଂଗ୍ରେସ ସ୍ଥିତି ଭଲ ନାହିଁ।
ମୁଁ ମୋ ଆଜ୍ ଏ ଇଣ୍ଡିଭିଜୁଆଲ ମନ୍ମଥ ରାଉତରାୟର ପର୍ସନାଲିଟି କ'ଣ, ତା କାମ ଷ୍ଟାଇଲ କ'ଣ, ସିଏ କେମିତି ଆଗକୁ ଅଞ୍ଚଳକୁ ନେଇପାରିବ। ସିଏ କହୁଛନ୍ତି ମନ୍ମଥ ରାଉତରାୟକୁ ନେଇକି ଯେ ମନ୍ମଥ ରାଉତରାୟ କଂଗ୍ରେସ ଲଢ଼ିବନି। ତା ମାନେ କ'ଣ କଂଗ୍ରେସର କେହି ନେତା ନାହାନ୍ତି ନା କଂଗ୍ରେସର ଫିଲ୍ଡ ୱାର୍କ ନାହିଁ ନା କଂଗ୍ରେସରୁ କାମ କରିନାହାନ୍ତି? ତ ଜିତିଛନ୍ତି କେମିତି ତାହେଲେ କଂଗ୍ରେସ?
ଆପଣ ଜିତିବା ପାଇଁ ନିର୍ବାଚନ ଲଢିବେ ତ?
କିଏ ହାରିବା ପାଇଁ ଲଢେ କି? ମୁଁ ତ ଜାଣିନି।
ତାହେଲେ ଜଟଣୀରେ କଂଗ୍ରେସ ଏବେ ଅଛନ୍ତି ସୁର ରାଉତରାୟ ବିଧାୟକ। ଯଦି କାମ ହେଇଥିବ, ବିକାଶ ହେଇଥିବ, ଆଗାମୀ ଦିନରେ ଲୋକ ତାଙ୍କୁ ଚାହିଁବେ। ଯଦି ହେଇନଥିବ, ଚାହିଁବେନି। ତ ଆପଣ
ଆପଣ ଖାଲି ବିକାଶରେ ଯଦି ଲଢେଇ ଦେବେ, ତାହେଲେ ଲଢେଇ ଦଉନାହାନ୍ତି। ବହୁତ କାମ ହେଇଥିଲା, ବହୁତ ନେତା ବି ହାରି ଯାଇଛନ୍ତି। ବ୍ୟକ୍ତିତ୍ୱ ଦରକାର, ପର୍ସନାଲିଟି ଦରକାର, ତାର ଆଗକୁ ତାର ଏମ୍ କ'ଣ, ତାର ଥଟ୍ ପ୍ରୋସେସ୍ କ'ଣ, କେତେ ସେ ପାଠ ପଢିଛି, କରିପାରିବ ନା ନାହିଁ, ଆମ ହାତରେ ଯୋଡ଼ି ହେଇକି ରହିବ ନା ନାହିଁ, ନେତୃତ୍ୱ ଚେଞ୍ଜ ହେଉଛି ନା ନାହିଁ, ନା ସେମ୍ ସେମ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି। ଯଦି ସୁର ଭାଇ ଛିଡ଼ା ହେବାର ଅଛନ୍ତି, ତାହେଲେ କଂଗ୍ରେସ ଛିଡ଼ା, କିଛି ଅସୁବିଧା ନାହିଁ। ଆମେ ସମସ୍ତେ ସମର୍ଥନରେ ରହିବୁ। ଆମକୁ ବ୍ୟକ୍ତିତ୍ୱ ବି ଠିକ୍ ଦରକାର।
ସୁର ରାଉତରାୟ ଆପଣଙ୍କୁ ନିଜ ଉତ୍ତରାଧିକାରୀ ଭାବେ ଜଟଣୀ ଛାଡ଼ିଦେଲେ, 2024 ମୁଁ ଲଢିବିନି, ରିଟାୟାରମେଣ୍ଟ ନେବି, ପୁଅ ଲଢିବ। ଏବେ ଆପଣ ସେ ଉତ୍ତରାଧିକାରୀ ଭାବେ କଂଗ୍ରେସରୁ ଲଢିବା ପାଇଁ ଚାହୁଁନାହାନ୍ତି 24ରେ?
ଅଧିକାରୀ କ'ଣ? ମୁଁ ସେ ଅଧିକାର କ'ଣ ମୁଁ ବୁଝିପାରୁନି। ରାଜନୀତିରେ ରଙ୍ଗ ୱାର୍ଡସ୍, ରଙ୍ଗ ମେସେଜେସ୍ ଛାଡ଼ିବାଟା କାହାର ବ୍ୟକ୍ତିତ୍ୱ ପ୍ରପର୍ଟି ନୁହଁ ରାଜନୀତି। ଆଉ କାହାର ଜଟଣୀ କାହାର ପକେଟରେ ପଶିନି ଏଠି, ଆଉ କିଏ କିଣି ଦେଇନାହାନ୍ତି ଜଟଣୀକୁ। ମୁଁ କୋଉ ଅଧିକାରରେ ଆସୁନି। ଯଦି ସେବା କରିବାର ଅଛି, ସେବା ମନ ଭିତରେ ଆସିଛି ଆଜ୍ ଏ ଇଣ୍ଡିଭିଜୁଆଲ। ମୋତେ ମୋର ଗୋଟେ ବାପା ହେଇପାରିବ ନା ନାହିଁ? ସେ ନେତା ହେଇଗଲେ ସେଇଟା ମୋର ଦୋଷ ନୁହଁ। ମୋ ବାପାଠୁ ମୁଁ ଶିଖିବାକୁ ଚେଷ୍ଟା କରିଛି, ସଦାବେଳେ ପଚାରିଛି କେମିତି କାମ ହୁଏ, କେମିତି କରାଯାଏ, କ'ଣ ହୁଏ, ଅଞ୍ଚଳବାସୀଙ୍କର କ'ଣ, ତାଙ୍କଠୁ ବହୁତ କିଛି ଶିଖିଛି। ଆଗକୁ ବି ତାଙ୍କର ବି ମତ ନେଇକି ହିଁ ଆଗକୁ ବଢ଼ିବି। ଫାଇନାଲି ମୁଁ ଆଉ ଏଣ୍ଟାୟାର ଟିମ୍ ଯାହା ଗୋଟିଏ କଲେକ୍ଟିଭ ଡିସିସନକୁ ଆମେ ଆସିଛୁ, 2024ରେ ମନ୍ମଥ ରାଉତରାୟ କଂଗ୍ରେସରୁ ତ ଲଢ଼ୁନାହାନ୍ତି।
ତାହେଲେ କ'ଣ ଅପସନ ଅଛି ମନମୋହନଙ୍କ ପାଖରେ?
ମୁଁ ଭାବୁଛି ବହୁତ କିଛି ଅପସନ୍ ଅଛି, ଆଉ ଅପସନ୍ସ ମୋତେ ମିଳିଛି ବହୁତ ଗୁଡ଼େ।
ବିଜେଡିରୁ ଆସିଛି କି ଅଫର?
ସେଇଟା ଅକ୍ଟୋବରରେ ହିଁ ଡିକ୍ଲେୟାର କରିପାରିବି, କାହିଁକି ନା ଆପଣ ଯେଉଁ ବହୁତ ମୁଁ ଦେଖିଲି, ମାନେ ଏଇଟା ଷ୍ଟ୍ରାଟେଜିକଲି ମୋ ନାଁଟା ବହୁତ ପାର୍ଟିରେ ଯେତିକି ବାବା ବି କହିନାହାନ୍ତି, ଅଧିକା ତାଠୁ ବାହାରିଛି।
ମୁଁ ମାସ ଦେଢ଼ ମାସ ହେଲାଣି ସବୁ ଦେଖୁଛି ଚୁପ୍ ହେଇକି। ଗ୍ରାସରୁଟ୍ ୱାର୍କର ମୁଁ, ଗ୍ରାସରୁଟ୍ କିନ୍ତୁ ମାର୍କ କରୁଛି ମିଡ଼ିଆକୁ, ପ୍ରିଣ୍ଟ ମିଡ଼ିଆକୁ। ଯୋଉଦିନ ବାବା ବି କହି ବି ନଥିବେ, ସେଇଟା ବାହାରିଥିବ। ତ ଷ୍ଟ୍ରାଟେଜିକଲି ସମବଡି ମାନେ ମତେ ପୁଟ୍ ଇନ୍ କରିବାକୁ ଚାହୁଁଛି କି ସେଇ ଦଳରେ କି ଏଇ ଦଳରେ, ଏଇଟା ମତେ ଅନକମ୍ଫର୍ଟେବଲ କରିଛି। ମତେ କିଏ ଜବରଦସ୍ତି କି ବାଧ୍ୟତା କରିପାରିବନି। ମୁଁ ମୋ ଚଏସ୍ରେ ଜିତେ କି ହାରେ, କିନ୍ତୁ ମୋ choice, it should be my choice. ମୁଁ ମୋ ଫ୍ରିଡମ୍ରେ, ମୋ ଚଏସ୍ରେ, ମୋର ଡେମୋକ୍ରାଟିକ୍ ରାଇଟ୍, ମୋର ଯୋଉ ଅଧିକାର ଅଛି, ସେ ଅଧିକାର ହିସାବରେ ମୁଁ ଲଢ଼ିବାକୁ ଚାହୁଁଛି। ବହୁତ କିଛି କରିବାର ଅଛି ଅଞ୍ଚଳବାସୀଙ୍କ ପାଇଁ।
ଆପଣଙ୍କ ବାପା ଆପଣଙ୍କ ଏ ନିଷ୍ପତ୍ତିରେ ଖୁସି ହେବେ?
କହିପାରିବିନି, ମୁଁ ବିଲକୁଲ କହିପାରିବିନି। ମାନେ ମୁଁ କିଛି ନହେଲେ ମୋ ବୟସ କେତେ, ମୋ ବାବାଙ୍କ ବୟସ କେତେ, ଆମେ ସବୁ ଇଣ୍ଡିଭିଜୁଆଲି ସବୁ ଜିନିଷ ଡିସ୍କସନ୍ କରିବା ଦରକାର। ସେ ମୋତେ ଫ୍ରିଲି କହିଦେଇଛନ୍ତି, ତୁ ଯାହା ନିଷ୍ପତ୍ତି ନେବୁ, ଭଲରେ ଭାବିଚିନ୍ତିକି ତୋର ନବୁ, ଏକ୍ସପିରିଏନ୍ସ କରିକି ନେବୁ। ତୋ ପାଠପଢ଼ା ତତେ ନେଇକି ଯିବ, ତୋ ଥିଙ୍କିଂ ତତେ ନେଇକି ଯିବ। ତ ପୁଣି ବାରମ୍ବାର ବାବାଙ୍କୁ କହିବି କି ଯେ ମୁଁ କଣ ଛୋଟ ଛୁଆ ହେଇଛି, ବାରମ୍ବାର ବାବା ଏଇଟା କରିବି, ଏଇଟା କରିବି? ସେମିତି ହୁଏନି। ମେଚ୍ୟୁର ଲୋକ ଆମେମାନେ, ମେଚ୍ୟୁର କାମ କରିକି ଆସିଛୁ ଏଠିକି, ମେଚ୍ୟୁରିଟି ଦେଖେଇକି ସକ୍ସେସଫୁଲି ଲାଇଫରେ ଆସିଛୁ ଏଠିକି। ମୋ ମେଚ୍ୟୁର ଡିସିସନକୁ ଯେମିତି ହେଲେ ମୁଁ ଜାଣିଛି ସମର୍ଥନ ମିଳିବ, ସମ୍ମାନ କରିବେ। ହେଇଥାଇପାରେ ବାବା ମାନେ ମୋତେ ଭୋଟ ନ ଦେଇପାରନ୍ତି। ମୁଁ ଜାଣିଛି ବାବାଙ୍କ ଭୋଟ ମୋତେ ଆସିବନି ଯଦି ମୁଁ କଂଗ୍ରେସ ଛିଡ଼ା ହଉନି, 100%। ସେ ଯାହା ହେଇଯାଉ, ସୁର ଭାଇ, ସୁର ଭାଇ କଂଗ୍ରେସର, ଏଇଟା କେବେ ବି ହେଇପାରିବନି ଯେ ସେ ମୋତେ ଭୋଟ ଦେବେ। କିନ୍ତୁ ମୁଁ କଲେକ୍ଟିଭ ଡିସିସନ ନେଇଛି, ବହୁତ କଷ୍ଟରେ ନେଇଛି, ମନ ଦୁଃଖ ବି। ଏମିତି ସିଚୁଏସନ ଆସିଲା କାହିଁକି, ପବ୍ଲିକ ଭ୍ୟୁ ଜଟଣୀବାସୀଙ୍କ ଭିତରେ କାହିଁକି ଆସିଲା, ଯୋଉମାନଙ୍କ ଭିତରେ ମୁଁ ମିଶିଛି। ମୁଁ ଏଣ୍ଟାୟାର 2 ଲକ୍ଷ 2.5 ଲକ୍ଷ ଲୋକଙ୍କ କଥା ମୁଁ ବିଲକୁଲ କହୁନି।
ଆଚ୍ଛା, ଆପଣଙ୍କ ସର୍ଭେ ବା ରିପୋର୍ଟ କାର୍ଡ କହିଲା କି ମନ୍ମଥ ରାଉତରାୟ କଂଗ୍ରେସରୁ ଟିକେଟ ପାଇ 2024 ନିର୍ବାଚନ ଜଟଣୀରୁ ଲଢିବା ତାଙ୍କ ପକ୍ଷେ ଠିକ ହବନି।
ନାଇଁ, ମୋତେ ସର୍ଭେ କହିଲା ଯେ ମୁଁ ଅଞ୍ଚଳବାସୀଙ୍କର ମ୍ୟାକ୍ସିମମ୍ ସେବା କୋଉ ଦଳରେ ରହି କରିପାରିବି। ହଁ, ସେ ଦଳଟା ଅକ୍ଟୋବରରେ କହିବି, ବୁଝିପାରିଲେ? ମ୍ୟାକ୍ସିମମ୍ ସେବା କୋଉ ଦଳରେ ଅଞ୍ଚଳବାସୀଙ୍କ ପାଇଁ କରିପାରିବା। ଆମେ ନେଗେଟିଭ କଥା ନ କହିକି କାହା ଉପରେ ସଦାବେଳେ ପଜିଟିଭ କଥା କହିବା। ପଜିଟିଭରେ କଂଗ୍ରେସ କ'ଣ କରିପାରିବ, ପଜିଟିଭରେ ବିଜେପି କ'ଣ କରିପାରିବ, ବିଜେଡି କ'ଣ କରିପାରିବ, ଆପ୍ କ'ଣ କରିପାରିବ, ସବୁ ଜିନିଷକୁ ନେଇକି, ତାଙ୍କ ନେତୃତ୍ୱକୁ ନେଇକି, ତାଙ୍କ ଅଫିସର କ୍ୱାଲିଟିକୁ ନେଇକି, କେତେ ଟାଇମଲି କାମ ପହଞ୍ଚେଇ ପାରୁଛନ୍ତି, କରପସନ କୋଉଠି ମାନେ ମିନିମାଲ ଥିବ, କୋଉଠି 100% କରପସନ ଲେସ୍ ହେଇପାରିବନି, କୋଉଠି କରପସନ ବି କମ୍ ଥିବ, ସବୁ ଜିନିଷକୁ, ସବୁ ଆସ୍ପେକ୍ଟକୁ, ଫ୍ୟାକ୍ଟସକୁ ଆମେ ନେଇକି କଲେକ୍ଟିଭ ଡିସିସନ ନେଇଛୁ।
ଆଉ ଆପଣ ଅନ୍ୟ ଏକ ଦଳରୁ ଜଟଣୀରେ ଛିଡା ହେବେ 24ରେ, ଛିଡା ହେବା ତ ଆପଣଙ୍କର ସୁନିଶ୍ଚିତ। କଂଗ୍ରେସରୁ ବାପା ଛିଡା ହେବେ କି ଆଉ କିଏ ଛିଡା ହେବେ, ଲଢେଇ କେମିତି ହବ?
ଏଇଭଳିଆ କ୍ୱେଶ୍ଚିନ୍ ମୁଁ ବିଲକୁଲ ସମର୍ଥନ କରୁନି। ମୁଁ କ'ଣ କିଏ, ମୁଁ ସୁପର ହିରୋ ଯେ ମୁଁ ଛିଡ଼ା ହବି ହିଁ ହେବି? କିଛି ଇମ୍ପସିବଲ କ୍ୱେଶ୍ଚିନ୍ ଆପଣ ପଚାରୁଛନ୍ତି। ମୁଁ ମୋର ଇଚ୍ଛା ପ୍ରକାଶ କରିଛି। ଯଦି ମୋତେ ମୋ ବାବା କହିବେ ଛିଡ଼ା ହବୁନି, ଛିଡ଼ା ହେବିନି। ଏମିତି ହଜାର କନଷ୍ଟିଟୁଏନ୍ସି ମୋ ବାବାଙ୍କ ନାଁରେ ଛାଡ଼ିଦେବି, ହଜାର ରାଜନୀତି ଛାଡ଼ିଦେବି ମୁଁ ମୋର।
ଧର ଗୋଟେ ଶାସକ ଦଳରୁ ଅଫର ଆସିଲା, କିନ୍ତୁ ଆପଣଙ୍କ ବାବା କହିଲେ ନା ମନ୍ମଥ, ତମେ ସେ ଦଳରୁ ଛିଡା ହବ ନା, ଆପଣ ଛାଡ଼ିଦେବେ?
ଛାଡ଼ିଦେବି, ମୋ ବାବାଙ୍କ ପାଇଁ ସବୁ ଛାଡ଼ିଦେବି। ମୁଁ ହେଇଥାଇପାରେ କଂଗ୍ରେସ ନ ଲଢ଼ିପାରେ, ମୁଁ ରାଜନୀତି କରିବିନି, କ'ଣ ହେଇଗଲା? ମୋ ମୋ ସର୍ଭେ ମୋତେ ଯାହା କହିଛି ଯେ କଂଗ୍ରେସ ଲଢ଼ିବନି।
କଂଗ୍ରେସରୁ ଲଢିବେ?
କିନ୍ତୁ ଯଦି ବାବା କହିବେ ତୁ ସେଠୁ ଛିଡ଼ା ହେଇପାରିବୁନି, ଛିଡ଼ା ହବନି। ସେ ମୋତେ କହିବେ ତୁ ଫେରିଯା ତୋ ଜବ୍କୁ, ଫେରିଯିବା, ସେଥିରେ କିଛି ନାହିଁ, ଖୁସି ଖୁସି ଫେରିଯିବି। ମୋ ବାବା ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ, ତାଙ୍କ ଭ୍ୟୁ ସବୁଠୁ ଇମ୍ପୋର୍ଟାଣ୍ଟ। ତାଙ୍କ ସାଥିରେ ଯେଉଁ ଟିମ୍ ଅଛନ୍ତି, ସମସ୍ତଙ୍କର ମତ ନେଲା ପରେ, ସବୁ ଅଞ୍ଚଳବାସୀଙ୍କର ମତ ନେଇଛି। ବିଭିନ୍ନ ଦଳ ମୋତେ କହିଛନ୍ତି, ବହୁତ ଦଳ ମୋତେ ମାନେ ଫ୍ରିଲି ମିଶି ପାରୁନାହାନ୍ତି, କିନ୍ତୁ ସମସ୍ତେ ଫୋନରେ ହଉ କି କୋଉଠି ନା କୋଉଠି ମୋତେ ଦେଖା ହେଇକି କୁଣ୍ଡେଇକି ବି ମୋତେ ତାଙ୍କ ଭ୍ୟୁ ଦେଇଛନ୍ତି। ଏଜୁକେଟେଡ ମାସ୍ ମୋତେ କହିଛନ୍ତି, ଷ୍ଟୁଡେଣ୍ଟସ୍ ମୋତେ କହିଛନ୍ତି, ସବୁ ସମସ୍ତଙ୍କର ପ୍ରିନ୍ସିପାଲ୍ସ କହିଛନ୍ତି,
ସେ କହିଲେ କଂଗ୍ରେସରୁ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁ।
ଯାହା ମତେ ମନ୍ମଥ ରାଉତରାୟ କୋଉଠି ସେ ଦେଖିବାକୁ ଚାହୁଁଛନ୍ତି ସେଇଟା କହିଛନ୍ତି। କୋଉ ସମସ୍ତଙ୍କୁ ଗୋଟେ ଗୋଟେ କିଛି ନା କିଛି ଦଳ କହିଛନ୍ତି। କଂଗ୍ରେସରୁ ମାନେ ଏ ବାଜି ଆମେ ବେଶୀ ପ୍ରସ୍ପେକ୍ଟ ଦେଖୁନୁ, ଜଟଣୀକୁ ନେଇକି, ଆପଣଙ୍କୁ ନେଇକି ହେଇଥିବ। ଆଉ କିଏ କଂଗ୍ରେସର ବହୁତ ଟ୍ୟାଲେଣ୍ଟେଡ ପିଲା ବାହାରିବେ, ସିଏ ନେଇପାରନ୍ତି, ତାଙ୍କ ଭ୍ୟୁ ନେଇପାରନ୍ତି, ତାଙ୍କୁ ସିଏ କଂଗ୍ରେସ ଜିତେଇ ବି ପାରନ୍ତି।
ଏଠି ଆଉ ଗୋଟେ କଥା ଆସୁଛି, ସ୍ଥିତି ଦେଖିକି ଚଏସ୍ ବଦଳିଗଲା କି ମନ୍ମଥଙ୍କର?
ଶୁଣନ୍ତୁ, ଯିଏ ଗ୍ରାସରୁଟ୍ରେ କାମ କରିନଥିବ ସିଏ ଏଇଭଳିଆ ସର୍ଟକଟ୍ ମାରିବ। ଯଦି ମୁଁ ଆସିଛି, ମୁଁ ଲଙ୍ଗ ଟର୍ମ ଭାବିକି ଆସିଛି। ଆପଣଙ୍କୁ ଫାର୍ଷ୍ଟରୁ ହିଁ ମୁଁ କହିଦେଇଛି, ମୁଁ ହାରିବା ପାଇଁ ଡରେନି, ଇମ୍ପସିବଲ୍। ଆମେମାନେ ଏଜୁକେଟେଡ୍ ପିଲା, ଆମ ପାଇଁ କ୍ୱାଲିଫିକେସନ୍ ଅଛି। ମୋର ମେନ୍ ପୁଞ୍ଜି ହେଉଛି ମୋର କ୍ୱାଲିଫିକେସନ୍। ମୋର ତ ମୋର ନା ଡରିବାର ଅଛି କାହାକୁ। ଆମେ ସାଲାରିଡ୍।
ରାଜନୀତିରେ ସବୁ କାମ ଦିଏ? କର୍ପୋରେଟ ଷ୍ଟାଇଲ କଣ ରାଜନୀତିରେ କାମ ଦବ?
ନ ଦେବ ନାହିଁ, ନ ଦେବ ନାହିଁ। ମୁଁ ମୋ କର୍ପୋରେଟକୁ ଫେରିଯିବି। ମୁଁ ଚେଞ୍ଜ କରିବାକୁ ଆସିଛି, ମୁଁ ସେଇ ଫର୍ମୁଲାରେ ଚାଲିବାକୁ ଆସିନି ଏଠି। ଇମ୍ପସିବଲ୍। ମୋ ଫ୍ରି ଥିଙ୍କିଙ୍ଗକୁ କୋଉ ବି ଦଳ ଯୋଉଦିନ ମୋତେ ଦାବିବାକୁ ଚେଷ୍ଟା କରିବ, ସେଇଦିନ ରେଜିଗ୍ନେସନ ଦେଇକି ପଳେଇବି, ସେ ଦଳକୁ ଛାଡ଼ିଦେବି। ଫ୍ରି ଥିଙ୍କିଂ ହେବା ଦରକାର, ଫ୍ରିଡମ୍ ହେବା ଦରକାର, କଥା କହିବାକୁ ଫ୍ରିଡମ୍ ଦେବା ଦରକାର।
ମୋ ଥଟ୍ ପ୍ରୋସେସ୍ ମୋ ଅଞ୍ଚଳକୁ ନେଇ କ'ଣ ଅଛି, ଯଦି ତାକୁ ରେସ୍ପେକ୍ଟ ନ ଦିଆଯିବ, ସେଇ ଦଳକୁ ସେଇଦିନ ହିଁ ଛାଡ଼ିଦେବି।
ଆଚ୍ଛା, ସବୁବେଳେ ଆମେ ରାଜନୀତିରେ ଦେଖୁ, ଯେମିତିକି ଯିଏ କଂଗ୍ରେସକୁ ଆସେ କୁହନ୍ତି କି ଆମେ ଗାନ୍ଧୀବାଦୀ ଚିନ୍ତାଧାରା ବା ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରା ଏସବୁରେ ବିଶ୍ୱାସ କରୁ, ସେଥିପାଇଁ କଂଗ୍ରେସରେ ଯୋଗ ଦେଲୁ। ବିଜେପି ଯେ ଯାଆନ୍ତି କହନ୍ତି ମୋଦିଙ୍କ ଚିନ୍ତାଧାରାରେ ବିଶ୍ୱାସ କରୁ, ସେଥିପାଇଁ ଗଲୁ। ସେମିତି ମନ୍ମଥଙ୍କ ଚିନ୍ତାଧାରା କଣ?
ମୋର ଥିଙ୍ଗ, ମୁଁ ବହୁତ ରେସ୍ପେକ୍ଟ ଦିଏ ଗାନ୍ଧୀଙ୍କୁ। ମୁଁ ମୋ ହିଷ୍ଟ୍ରିକୁ ବହୁତ ରେସ୍ପେକ୍ଟ ଦିଏ। ମୁଁ ହିଷ୍ଟ୍ରିକୁ ବହୁତ ପଢ଼େ। ଯେଉଁମାନେ ହିଷ୍ଟ୍ରିକୁ ପଢ଼ନ୍ତିନି, ସେ ତାଙ୍କ ନିଜର ହିଷ୍ଟ୍ରି ନୁହନ୍ତି।
ନବୀନ, କାହାର ଚିନ୍ତାଧାରାକୁ ଆପଣ ବେଶୀ ବିଶ୍ୱାସ?
ମୁଁ ଡେଭଲପମେଣ୍ଟ ଆଡ଼ିକି ଭାବେ। ମୁଁ ପର୍ଟିକୁଲାର କୋଉ ପର୍ସନଙ୍କ ଉପରେ ମାନେ ବିଲକୁଲ ମାନେନି। ରାହୁଲ ଗାନ୍ଧୀଙ୍କ ପେସେନ୍ସକୁ ମୁଁ ବହୁତ ମାନେ, ମୋଦି ତାଙ୍କର ଇନଷ୍ଟାଣ୍ଟ ଡିସିସନ୍ସକୁ ମାନେ, ଆଣ୍ଡ ସବୁଠୁ ଅଧିକା ଯଦି ମୁଁ କହିବି, ମାନେ ଯେଉଁ ଧୈର୍ଯ୍ୟ, ବିନା ରିଆକ୍ସନ୍, ଟାଇମଲି କାମ, ସେଇଟା ନବୀନ ବାବୁ କରିକି ଦେଖେଇଛନ୍ତି। ତ ସମସ୍ତଙ୍କର ପ୍ଲସ୍ ପଏଣ୍ଟସ୍ ଅଛି, ଗିଭ୍ ଅପ୍ କେହି କରିନାହାନ୍ତି। ରାହୁଲ ଗାନ୍ଧୀଙ୍କ ମଧ୍ୟ ମାନେ ଯଦି ଭାବିବେ, ଏଣ୍ଟାୟାର ମିଡ଼ିଆ, ମୁଁ ଭାବୁଛି 3000 କୋଟି ନା କ'ଣ ଗୋଟେ ଅନଅଫିସିଆଲ ଆସିଥିଲା, ଖର୍ଚ୍ଚ ହୁଏ ତାଙ୍କୁ ଖାଲି ତଳକୁ ଦେଖେଇବାକୁ, କିନ୍ତୁ ସେ ଲୋକ ଗିଭ୍ ଅପ୍ କରିନି ଆଜି ପର୍ଯ୍ୟନ୍ତ। ସେ ସେମିତି ଆଗକୁ ବଢ଼ି ଚାଲିଛି। ତାଙ୍କ ପରିବାରକୁ ଗାଳି ଦେଲେଣି, ସବୁ କଲେଣି, କିନ୍ତୁ କାହା ଉପରେ କେସ୍ ହଉନି, କିନ୍ତୁ ସେ ଧୈର୍ଯ୍ୟ ଧରିକି ସେମିତି ଚଲେଇଛନ୍ତି।
ଆଉ ଗୋଟେ ଚର୍ଚ୍ଚା ହେଉଛି, ସୁର ରାଉତରାୟଙ୍କ ପରିବାରରେ ରାଜନୀତି ପଶିଗଲା କି?
ମୁଁ କହିପାରିବିନି, ଆମେ ସବୁ ଇଣ୍ଡିଭିଜୁଆଲ୍ସ।
ବଡ ଭାଇ କହୁଛନ୍ତି ଲଢିବେ, ସିଏ ବି ସସ୍ପେନ୍ସ ରଖିଛନ୍ତି କୋଉଠୁ କଣ ଲଢିବେ। ଆପଣ ବି ଏବେ ସସ୍ପେନ୍ସ ରଖିଦେଲେ ଅକ୍ଟୋବର ଯାଏଁ।
ମୁଁ ବିଲକୁଲ ହିଁ ବିଲିଭ୍ କରେନି କଲେକ୍ଟିଭ ବସିକି ଡିସ୍କସନ୍, ଇଏ ଏ ଦଳକୁ ଯିବ, ସେ ଦଳକୁ ଯିବ, ଏ ଯେଉଁ ଷ୍ଟ୍ରାଟେଜିକ୍ କିଛି ହେଇନି। ଆମ ଭିତରେ କେବେ ବି ରାଜନୀତିକ ଟପିକ୍ ପଡ଼େନି ଆମ ଘର ଭିତରେ। ସମସ୍ତେ ଆମେ ଯିଏ ଯାହାର ଇଣ୍ଡିଭିଜୁଆଲ, ତାଙ୍କର ଇଣ୍ଟରେଷ୍ଟ ରାଜନୀତିରେ ତ ମୁଁ ରିସେଣ୍ଟଲି ଜାଣିଲି ଆପଣଙ୍କ ମିଡ଼ିଆରୁ, ମୁଁ ଜାଣିବି ନଥିଲି। ମୋତେ ଦାୟିତ୍ୱ ଦିଆଯାଇଥିଲା ଜଟଣୀବାସୀଙ୍କ ସେବା କରିବାକୁ। ଆଉ ଏଇ ଯେଉଁ ବାବାଙ୍କର ଯେଉଁ ଲେଗେସି ୱାର୍ଡଟା ୟୁଜ୍ ହେଉଛି, ଲେଗେସିଟା ତ ମୋତେ ବି ଭଲ ଲାଗେନି ସେ ୱାର୍ଡଟା, କିନ୍ତୁ ବାବାଙ୍କର ଯେଉଁ ପ୍ରଥା ଚାଲି ଆସିଛି, ଯେଉଁ ସେବାର ପ୍ରଥା ଚାଲି ଆସିଛି, ସେ ଦାୟିତ୍ୱ ମୋ କାନ୍ଧ ଉପରେ ପଡ଼ିଥିଲା। ମୋତେ କୁହାଯାଇଥିଲା ସେଇଟା ନିଭେଇବାକୁ। ମୁଁ ମୋ କାମ କରୁଛି।
ସେ କାନ୍ଧ ଉପରେ ଦାୟିତ୍ୱ ଆପଣ ଖସେଇ ଦେଲେ?
କେମିତି ଖସେଇଲି ମୁଁ?
ମାନେ ଦେଖନ୍ତୁ, ସୁର ରାଉତରାୟ କୁହନ୍ତି କି ମୋ ଅପେକ୍ଷା ପୁଅ ଏବେ ବହୁତ ସମୟ ଦଉଛି, ପୁଅ ଦେଖୁଛି ନିର୍ବାଚନ ମଣ୍ଡଳୀ, 24ରେ ଲଢିବ। ଆପଣଙ୍କୁ ପ୍ରୋଜେକ୍ଟ କରୁଥିଲେ ସେଠି, ହଠାତ୍ ଆପଣ ଆସି ଆଜି କହିଲେ ମୁଁ କଂଗ୍ରେସର ଲଢିବିନି। ତ ପୁଣି ସୁର ରାଉତରାୟ ଚିନ୍ତା କରିବେ ସେ ନିଜେ ଲଢିବେ କି ଆଉ କାହାକୁ ଛିଡା କରିବେ, 24ରେ କଣ କରିବେ, କଂଗ୍ରେସ ସ୍ଥିତି କଣ ହବ?
ଏମିତି ହାଇପୋଥେଟିକାଲ କ୍ୱେଶ୍ଚନ ଯୋଉଟା ଆପଣ ପଚାରୁଛନ୍ତି, ମୁଁ ତାର ଆନ୍ସର ହିଁ ମୋ ପାଖେ ନାହିଁ। ସିଏ କାହିଁକି ଭାବିବେ, କଣ ଭାବିବେ, ଯଦି ଭାବିବେ, ଆମେ ଯଦି ସିଏ ଛିଡା ହେବେ, ଆମେ କିଏ ସେ? ମୁଁ ତ ଭାବୁଛି ସେ ଛିଡା ହେଲେ ବହୁତ ବଢିଆ ହୁଅନ୍ତା। ଇନଫ୍ୟାକ୍ଟ ଦାୟିତ୍ୱଟାକୁ ମାନେ କଣ, ଦାୟିତ୍ୱଟା କଣ ପାର୍ଟି ରିଲେଟେଡ?
ଆପଣଙ୍କ ଉପରକୁ ଦାୟିତ୍ୱ ଦେଇ ଦେଇଥିଲେ ନା?
ମାନେ ମୁଁ ଦାୟିତ୍ୱଟା କଣ କମ୍ପ୍ଲିଟ କରିବି ଓନ୍ଲି କଂଗ୍ରେସରେ ରହିଥିଲେ ନା ଆଉ ସମସ୍ତେ କଣ ଦାୟିତ୍ୱବାନ କେହି ନାହାନ୍ତି? ସମସ୍ତେ କଣ ଠକ ଠକ ପାର୍ଟି ଗୁଡା? ଏଇଟା ଭୁଲ କ୍ୱେଶ୍ଚିନ୍। ଦାୟିତ୍ୱ ଦିଆହେଇଛି, ଦାୟିତ୍ୱ ମୁଁ ମୋ ବାଟରେ ନିଭେଇବି। ସିଏ ତା ରେଜଲ୍ଟ ଦେଖିବେନି, ସେଥିରେ କଣ ଅଛି? ମୁଁ 4 ବର୍ଷ ତାଙ୍କୁ ରେଜଲ୍ଟ ହିଁ ଦେଇଛି ଆଣିକି, ସଦା ସବୁ ଜିନିଷରେ ଡିସିପ୍ଲିନ ହିଁ ଦେଖେଇଛି ତାଙ୍କୁ। ସେ ଚାକିରିରେ ରହିକି କଣ ଆମେ ଡୋନେଟ୍ କରିପାରିବୁନି? ମୁଁ ତ ଲାଷ୍ଟ 4.5 ଇୟର୍ସରେ ମୋ ସାଲେରୀର 30% ଖାଲି ଡୋନେସନରେ ଯାଉଛି। କୋଉଠି ମେଡିକାଲ ହଉ, କାହାର ଘର ଭାଙ୍ଗିଗଲାଣି ହଉ, କାହାର ନିଆଁ ଲାଗିଗଲାଣି, କାହାକୁ ହ୍ୱିଲ୍ ଚେୟାର ମିଳିଲାନି, ମୋର 30% ମୋ ସାଲେରୀର ଅଲୱେଜ ଗୋଜ୍ ଟୁ ଚାରିଟି।
ଆଚ୍ଛା, ଶେଷ ପ୍ରଶ୍ନ, ଅକ୍ଟୋବରରେ ସସ୍ପେନ୍ସ ହଟିବ?
ଡେଫିନେଟଲି। ଆଉ ଟାଇମ୍ କାହିଁ? ମୁଁ ବିଭିନ୍ନ ପ୍ରକାର ରୁମର୍ସ ଶୁଣୁଛି। ମୁଁ ଭାବିଥିଲି ଯେ ଏମାନେ ଫୁଲ୍ 10 ଇୟର କମ୍ପ୍ଲିଟ୍ କରିବେ। କ'ଣ ଅଛି ତମ ଆପଣମାନେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି, ତ ବିଫୋର ଇଲେକ୍ସନ କରିବାରେ କ'ଣ ଅଛି? ଯିଏ ପାଠ ପଢ଼ିକି ଏତେ କଷ୍ଟ କରିକି ଅଛି, ତା 10 ଇୟର ସାରିବ, ତାପରେ ଇଲେକ୍ସନ କରିବ। ଏପ୍ରିଲରେ ପୁରା ଠୋକେ ଇଲେକ୍ସନ ହେଇଥାନ୍ତା। ତ ପ୍ରିପୋଣ୍ଡ ହବାର ବହୁତ ବହୁତ ଜାଗାରେ ମୁଁ ଶୁଣୁଛି। ମୁଁ ତ ଜାଣିନି what is the
ଆପଣଙ୍କ ପାଖରେ ଅଫର ଅଛି?
ଶୁଣନ୍ତୁ, କାହିଁ ପ୍ରିପୋଣ୍ଡ ହଉଛି ମୁଁ ଜାଣିନି, ମୁଁ ସେ ତା ବିଷୟରେ ଭାବିନି। କିନ୍ତୁ ଯେହେତୁ ପ୍ରିପୋଣ୍ଡ ହେଇଛି, we have to be ready. October ସୁଦ୍ଧା we also have to be ready. ଯଦି
ଆପଣଙ୍କ ପାଖରେ ଅଫର ଅଛି?
ଦେଖନ୍ତୁ, ପସନ୍ଦ ତ ବହୁତ ଲୋକ କରିଛନ୍ତି। ଏଇଟା ମାନେ ଏଇଟା ଦି ଫ୍ୟାକ୍ଟ। ଯୋଉମାନେ ଟ୍ରୁଥଫୁଲ, ଯୋଉମାନେ ସତ କୁହନ୍ତି ଆଉ କାମରେ ସଦା ରୁହନ୍ତି, ଫିଲ୍ଡରେ ରୁହନ୍ତି, ତାଙ୍କୁ ସମସ୍ତେ ପସନ୍ଦ କରିବେ ହିଁ କରିବେ। ମୁଁ ବି ଅପୋଜିଟ୍ ସାଇଡ୍ ଥିଲେ ମୁଁ ବି ପସନ୍ଦ କରିଥାନ୍ତି। ପସନ୍ଦ ତ ବହୁତ କରିଛନ୍ତି। ଆମର ଫାଇନାଲ ଡିସିସନ, ନିଷ୍ପତ୍ତି, ଆମେ କୋଉ ମାନେ ନେତୃତ୍ୱକୁ ଧରିବୁ, କୋଉ ବିଚାରଧାରାକୁ ଧରିବୁ, ଅକ୍ଟୋବରରେ ଆମେ ଡେଫିନେଟଲି ଆମ ଟିମ୍ ଡିକ୍ଲେୟାର କରିବ। ତାପରେ ତା ମାନେ ନୁହଁ ଯେ ଆମେ ଡିକ୍ଲେୟାର କରିଦେଲୁ ଏ ଦଳରେ ଯେ ଆମେ ହିଁ କ୍ୟାଣ୍ଡିଡେଟ୍ ହେଇଯିବୁ। ଡିସିପ୍ଲିନ।
ଦଳ ଡିକ୍ଲେୟାର।
ଡିସିପ୍ଲିନ। ଦଳକୁ ଡିକ୍ଲେୟାର କରିପାର, ତାପରେ ଦଳର ନେତୃତ୍ୱ ଡିସିସନ ନବ କୋଉଟା ସବୁଠୁ ବେଷ୍ଟ।
ବଡ ନେତାଙ୍କ ସହ ଆଲୋଚନା ଆରମ୍ଭ ହେଲା?
ମୁଁ ବହୁତ ନେତାଙ୍କ ସାଥିରେ ଦେଖା ହେଇଛି ବ୍ୟକ୍ତିତ୍ୱ ହିସାବରେ, ତାଙ୍କ ବାବାଙ୍କ ପୁଅ ହିସାବରେ କି ମୋତେ ଯୋଉମାନେ ଚିହ୍ନିଗଲେଣି, ସେମାନେ ମୋତେ ଆସିକି ବ୍ରିଫିଂ ଦେଇଛନ୍ତି, ତୁ ଏମିତି ଆରମ୍ଭ କର ତୋ କ୍ୟାରିୟରକୁ, ଆମେ ଚାହୁଁଛୁ ଗୋଟେ ଲଙ୍ଗ ଟର୍ମ କ୍ୟାରିୟର ହଉ ତୋର, ଥିଙ୍କିଂ ଏଇଭଳିଆ ରଖେ ଯେମିତିକି ତୁ ବହୁତ ଲଙ୍ଗ ଟର୍ମ ମାନେ ଓଡ଼ିଶାକୁ ନେଇକି ଯିବୁ।
ହେଲା ତ ସେ ଲେଭେଲରେ ଡିସ୍କସନ୍ ହେଇଛି, ପ୍ରଫେସନାଲ ଲେଭେଲରେ। ଏପର୍ଯ୍ୟନ୍ତ ଆମେ ପଲିଟିକାଲ ଲେଭେଲରେ ମୁଁ କୋଉ ବଡ଼ ନେତାଙ୍କ ସହିତ ଡିସ୍କସନ୍ କରିନି।
ସେ ନିଷ୍ପତ୍ତି ଆସିଲେ ଅକ୍ଟୋବରରେ ଆପଣଙ୍କର ଜଣାପଡ଼ିବ ଆଉ। ଓକେ, ଆପଣ ଶୁଣୁଥିଲେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଜଟଣୀ ନିର୍ବାଚନ ମଣ୍ଡଳୀରେ ସେ ଫୋକସ୍ କରିଛନ୍ତି, ସେଠୁ 2024 ନିର୍ବାଚନ ଲଢ଼ିବେ। ହେଲେ ସେ ଆଜି ଘୋଷଣା କରିଦେଲେ କି ସେ କଂଗ୍ରେସରୁ 24 ନିର୍ବାଚନ ଜଟଣୀରୁ ଲଢ଼ିବେ ନାହିଁ। ଅନ୍ୟ ବଡ଼ ଦଳ, ବଡ଼ ନେତାଙ୍କ ସହ ସେ ଯୋଗାଯୋଗରେ ଅଛନ୍ତି। କେଉଁ ଦଳରୁ ଲଢ଼ିବେ, କେଉଁ ଚିହ୍ନରୁ ଲଢ଼ିବେ, କେଉଁ ଦଳରୁ ଟିକେଟ୍ ପାଇବେ, ସେ କଥା ସେ ଅକ୍ଟୋବର ମାସରେ ଘୋଷଣା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ଚର୍ଚ୍ଚାରେ କିଏ? ସଂଗଠନ କାହାର ସୁଦୃଢ଼? ପତିଆରା କାହାର ଅଧିକ? ନୂଆ ନା ପୁରୁଣା? ରେସ୍ରେ କିଏ? ଅସନ୍ତୁଷ୍ଟ କରିବେ କି ବିଦ୍ରୋହ? ଜନସମର୍ଥନ କାହା ସାଥିରେ? ଅପପ୍ରଚାର କରୁଛି କିଏ? କାଉଣ୍ଟଡାଉନ୍ ଆରମ୍ଭ। ରାଜନୀତିର ଭିତିରି କଥା ଆମେ କରିବୁ ଚର୍ଚ୍ଚା, ସତ କି ମିଛ କହିବେ ନେତା।